ଆରେ ବାह, କଫି ତ ବଢ଼ିଆ ହେଇଛି। ବର୍ଷା, ତମେ ବନେଇଛ?
ହଁ, କାହିଁକି? ତମର କ'ଣ ବିଶ୍ୱାସ ହଉନି କି?
ନାଇଁ, ମାନେ ଆଗରୁ କେବେ ଏମିତି ବନେଇ ନଥିଲ, ସେଥିପାଇଁ ପଚାରିଲି। ଆଚ୍ଛା, ୟୁଟ୍ୟୁବ୍ ଦେଖି ବନେଇଛ ନା?
ଆଣ୍ଟି, ମୁଁ ମୋ ସାଙ୍ଗରେ ଡକ୍ଟରଙ୍କୁ ନେଇକି ଆସିଛି।
ଡକ୍ଟର କ'ଣ ପାଇଁ ଆସିଛନ୍ତି? କାହା ଦେହ କ'ଣ ଖରାପ ଅଛି କି? ଅପା, ତମ ଦେହ ଖରାପ ଅଛି କି?
ନାଇଁ।
ତାହେଲେ ଡକ୍ଟର?
ନାଇଁ, ଆକ୍ଚୁଆଲି ଆଣ୍ଟି, ସେ କଥା କ'ଣ କି, ସେ ତାରାଙ୍କର ଝିଅ ଦେହ ଭଲ ହେଲା କି ନାହିଁ, ମୁଁ ସେଇଥିପାଇଁ ଡକ୍ଟରଙ୍କୁ ନେଇକି ଆସିଛି। ଯେତେ ଜଲ୍ଦି ସେ ଭଲ ହେବ ଆଉ।
ଦୟାକରି ତମେ ଟିକେ ଏସବୁ ବିଷୟରେ ଚିନ୍ତା କରିବା ବନ୍ଦ କରିବ କି? ତା ଛଡ଼ା ତାରା ଅପା ଆଉ ତାଙ୍କ ଝିଅ ଏ ଘରୁ ଗଲେ କି ନାହିଁ, ତମ ମୁଣ୍ଡ କାହିଁକି ଏତେ ବିନ୍ଧୁଛି? ନା ଉପରେ ପଡ଼ି ତମକୁ ଇନସଲ୍ଟ ହେବାକୁ ଭଲ ଲାଗେ?
ମୁଁ ଏତେ ବ୍ୟସ୍ତ ହେବାର କାରଣ ହେଉଛି ତରୁଣଙ୍କର ଆଜି ଗୋଟେ ବହୁତ ବଡ଼ ଡିଲ୍ ଅଛି। ଆଉ ଯଦି ତାରା କି ତାଙ୍କ ଝିଅ ଏଠି ରୁହନ୍ତି, ତାହେଲେ ତରୁଣ ତ ଯିବେନି ନା।
ତମକୁ ତ ମାନିବାକୁ ପଡ଼ିବ ମିସ୍, ତମେ ତମର ନିଜ ସ୍ୱାର୍ଥ ପାଇଁ କିଛି ବି କରିବାକୁ ପଛଉନ।
ମା, ସିଏ ସେମିତି ହିଁ ଝିଅ। ବଟ୍ ଗୋଟେ କଥା ମନେ ରଖ ମିସ୍କି, ତମେ ଯେଉଁ ଦିବା ସ୍ୱପ୍ନ ଦେଖୁନ ସେଇଟା କେବେ ବି ସକ୍ସେସ୍ ହେବନି। କାହିଁକି ନା ତରୁଣ ଭାଇ ତାରା ବାପାଙ୍କୁ କେବେ ବି ଭୁଲି ପାରିବେନି କି ସେ ତାଙ୍କ ଜାଗା ଆଉ କେବେ ବି କାହାକୁ ଦେଇପାରିବେନି।
କାହିଁକି ଏମିତି ସବୁ ଆର୍ଗୁମେଣ୍ଟ ଚାଲିଛି? ମିସ୍କି, ମୁଁ କହିଥିଲି ଡକ୍ଟରଙ୍କୁ ନେଇକି ଆସିବା ପାଇଁ। ଯଦି ତା ଝିଅ ଦେହ ଭଲ ହେଇଥିବ, ତାହେଲେ ସେ ମା ଝିଅ ଦୁଇ ଜଣ ଯାକ ପଳେଇଯିବେ। ଆରେ, ଏଠି କାହିଁକି ରହିବେ? ଘରେ କ'ଣ କାହାର କିଛି କାମ ନାହିଁ? ସେ ମା ଝିଅକୁ ଜଗିକି ବସିବେ?
ଡକ୍ଟର, ଆପଣ ଚାଲନ୍ତୁ, ବେବିକି ଚେକ୍ କରିବେ। ଯଦି ତା ଦେହ ସମ୍ପୂର୍ଣ୍ଣ ଭଲ ଥିବ, ତାହେଲେ ସେ ତା ଘରକୁ ଫେରିଯିବ। ଚଲ।
ଖଡ, ତମେ ସେଠି କ'ଣ କରୁଛ?
କ'ଣ ଆଉ କରିବି, କିଏ ମୋତେ ଗୋଟେ ଗୋଇଠା ମାରିକି ତଳକୁ ପକେଇଦେଲା ଆଉ।
ଏ ଖଡ, ଓଭର ଆକ୍ଟିଂ କରିବା ବନ୍ଦ କର। ତମକୁ କିଏ ଗୋଇଠା ମାରି ପକେଇଦେଲା?
ହଁ, କେହି ଜଣେ ଅଛି, ତା ନାଁ ତାରିଣୀ।
କ'ଣ ହେଲା, ମୁଁ?
ହଁ, ତମେ। ମୁଁ ଶୋଇଥିଲି, ତମେ ମୋତେ ଗୋଇଠା ମାରିକି ତଳେ ପକେଇଦେଲ, ବୁଝିପାରିଲ? ଆଉ ଏମିତି କିଏ କରନ୍ତି? ଆଁ?
ଜୋରେ ଲାଗିଲା?
ଆରେ ୟାର, ତଳେ ପଡ଼ିଲେ ତ କଷ୍ଟ ହବ ନା। ଆଉ କଷ୍ଟ ହେଲେ ମୁଁ କ'ଣ କରିବି? ଆଁ?
କୋଉଠି ଲାଗିଲା? କୁହ କୁହ, କୋଉଠି ଲାଗିଲା?
ବମ୍ ଚିକି ବମ୍।
ମାନେ?
କହିହବନି, ବାସ୍।
ଓହୋ, ବୁଝୁ ତ ସିଧା ସିଧା କହୁନ।
ତମ ପଛରେ ଲାଗିଛି ବୋଲି? କାହିଁକି ଲାଜ କରୁଛ? ତାରା ତ କେତେ ଥର ଲାଗିଛି ବମ୍ ଚିକି ବମ୍।
ନା ନା ନା, ମତେ ତ କେତେବେଳେ ଲାଗିନି। ତାରିଣୀ,
ତାରା, ତୁ ମିଛ କାହିଁକି କହୁଛୁ? କେତେ ତ ତୁ ମୋ ପାଖରେ ଶୋଇଲା ପରେ ମୁଁ ତତେ ଗୋଇଠା ମାରି ତଳେ ପକେଇ ଦେଇଛି, ଆଉ ତୋର ବମ୍ ଚିକି ବମ୍ ହେଇଛି।
ଆଚ୍ଛା, ତାହେଲେ ମୁଁ ସେତିକି ବେଳୁ ଭାବୁଛି ଆଉ ପ୍ରାକ୍ଟିସଟା କୋଉଠୁ ହେଇଛି।
ତାରିଣୀ, ଦେଖ ବହୁତ ଲେଟ୍ ହେଇଗଲାଣି। ହଁ, ତୁ ଜଲ୍ଦି ଯା, ବ୍ରସ୍ କରିକି ଆସିବୁ, ଯା।
ଓକେ।
ସୁରମଇ ତୋ ଆଖିରେ, ଆଖି ତଳେ କଜଳ ଗାରେ, ମତେ ତୁ ଇନ୍ଦ୍ରଧନୁ ଦେଖେଇ ଦେ।
ତୋ ବିନା ମୋ ପ୍ରେମ ଅଧୁରା, ତୋ ବିନା ମୋ ସ୍ୱପ୍ନ ଅଧୁରା। ଆ ତୁ ଲେଖିବା ପ୍ରେମର ଗାଥା।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ,
ବହିଯାଏ ତୋ ପ୍ରେମ ନଈ ମୋ ଛାତି ଭିତରେ।
ଧୀରେ ଧୀରେ ତୋ ପ୍ରେମ ଦୁଷ୍ଟ କଲାରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ।
ଆରେ ବାह, ଏଠି ତ ବଢ଼ିଆ ରୋମାନ୍ସ ଚାଲିଛି। ଆଚ୍ଛା ତାରା, ତମେ ବୋଧେ ଭୁଲି ଯାଇଛ ତମ ହଜବେଣ୍ଡ। ନା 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 ନା, ତମେ ତ ବାହା ହେଇନ ଆଉ। ଛାଡ଼, ତମ ଆଫେୟାର୍ସ ଚାଲିଥିବା ବୟଫ୍ରେଣ୍ଡ ନୀଲ ଅଛନ୍ତି, ଆଉ ତମେ ଏଠିକି ତମ ଝିଅ ପାଇଁ ଆସିଛ, ଓକେ? ହେଲେ ଏଠି ତ ତମେ ତରୁଣଙ୍କ ଉପରେ ନଜର ପକଉଛ, ଏସବୁ କ'ଣ? ହଁ,
ମୁଁ ଭୁଲିନି, ହେଲେ ତମେ ବୋଧେ ମ୍ୟାନର ଭୁଲି ଯାଇଛ।
What do you mean?
ବହୁତ ସିମ୍ପଲ, ତମକୁ ଜାଣି ରଖିବା ଉଚିତ ଯେ କାହା ରୁମ୍କୁ ଆସିବା ଆଗରୁ ଡୋର୍ ନକ୍ କରି ଆସିବାକୁ ପଡ଼େ। ଏତିକି ଟିକେ ଭଦ୍ରାମି ବି ତମେ ଜାଣିନ।
ଆଚ୍ଛା, ହେଲେ ମୋତେ ତ କାହିଁ ଲାଗୁନି ତରୁଣଙ୍କ ରୁମ୍କୁ ଆସିବାକୁ ମୋର ପରମିସନ୍ ଦରକାର ବୋଲି, କାହିଁକି ନା ତରୁଣଙ୍କ ସହିତ ମୋ ରିଲେସନଟା ସେମିତି ହିଁ। ତମେ ଏଠି ନଥିଲ ନା, ସେଇଥିପାଇଁ ବୋଧହୁଏ ଜାଣିପାରୁନ।
ହେଲେ ମୁଁ ଏବେ ଏଠି ଅଛି, ଏଇଟା ତମର ଜାଣି ରଖିବା ଦରକାର। ଆଉ ତରୁଣ ଯେତେବେଳେ ଏକା ଥିବେ ସେଠି ତମେ ତମ ରିଲେସନ୍ ଦେଖେଇବ, ବଟ୍ ଏବେ ନୁହଁ। କାହିଁକି ନା ଏବେ ତାଙ୍କ ସ୍ତ୍ରୀ ତାଙ୍କ ସହିତ ହିଁ ଅଛି, ଆଉ ମୁଁ ମୋ ଇଚ୍ଛାରେ ଯେତେ ଚାହିଁବି ତରୁଣଙ୍କର ସେତେ କ୍ଲୋଜ୍ ହେଇପାରିବି।
ନୁହଁ, ଆହୁରି ବି ହେଇପାରେ। ଆଉ ଯଦି ବୁଝିପାରୁନ ତାହେଲେ ଏବେ ଭଲରେ ଜାଣି ରଖ ଆଉ ଭଲ ଭାବରେ ବୁଝିଯାଅ। ମୋତେ ଏମିତି ବାରମ୍ବାର କାହାକୁ କହିକି ବୁଝେଇବା ପାଇଁ ଜମା ଭଲ ଲାଗେନି।
ବେବି କାହିଁ? ଠିକ୍ ଅଛି, ଆପଣ ଏବେ ବେବିକୁ ନେଇକି ଯାଇପାରିବେ, ହେଲେ ଟିକେ ଧ୍ୟାନ ରଖିବେ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ମେଡ଼ିସିନଟା କଣ୍ଟିନ୍ୟୁ କରିବେ, ଘାଟା ଶୀଘ୍ର ଶୁଖିଯିବ।
ହଁ ନୀଲ, କୁହ। ନା ନା, କିଛି ଆସିବା ଦରକାର ନାହିଁ, ମୁଁ ତାରିଣୀକୁ ନେଇକି ଏକା ଯାଇପାରିବି। ନୀଲ, ମୁଁ କହିଲି ନା ତମର ଆସିବା କିଛି ଦରକାର ନାହିଁ, ମୁଁ ତାକୁ ଏକା ନେଇ ଯାଇପାରିବି ବୋଲି। ତାହେଲେ ତମେ ତ ଜିଦି କ'ଣ ପାଇଁ କରୁଛ?
ତାରା ଏମିତି ନୀଲକୁ ନିଜଠୁ କାହିଁକି ଅଲଗା କରୁଛନ୍ତି? ଯଦି ସିଏ ତାକୁ ପସନ୍ଦ କରୁଛନ୍ତି ତାହେଲେ ତ ସବୁବେଳେ ଏକାଠି ରହିବା କଥା ନା। ତମେ ମୋତେ କ'ଣ ଲୁଚଉଛ?
ମୁଁ ବୁଝିପାରୁନି ଏ ତାରା ଚାହୁଁଛି କ'ଣ। କେତେବେଳେ କହୁଛି ସେ ଘର ସାଙ୍ଗରେ ତାର କିଛି ବି ସମ୍ପର୍କ ନାହିଁ, ଆଉ ଏବେ ସେଇ ଘରେ ପଡ଼ିକି ରହିଛି। ତାର ସବୁ କଥାରେ ଜିଦ୍।
ମା, ମୁଁ ଭାବୁଛି ଏଇଟା ତାରା ଦିଦିଙ୍କ ଜିଦ୍ ନୁହଁ, ବରଂ ସେ ସବୁ କଥାକୁ ଭୁଲି ପୁଣି ଥରେ ତରୁଣ ଭାଇଙ୍କ ସହ ଏକାଠି ରହିବାକୁ ଚାହୁଁଛନ୍ତି। ମୋତେ ତ ଲାଗୁଛି ତାରା ଦିଦି ଆଉ ତରୁଣ ଭାଇଙ୍କର ପ୍ୟାଚଅପ୍ ହେଇଗଲା, ବୋଧହୁଏ ସେଇଥିପାଇଁ ସେ ସେଠି ଅଛନ୍ତି ଆଉ ଜାଣି ଶୁଣି ନୀଲ ଭାଇଙ୍କୁ ଆଭଏଡ୍ କରୁଛନ୍ତି।
ନିକିତା, ତୋ ପାଟିରେ ବାଟୁଳି ବାଜୁନି? ମନକୁ ଯାହା ଆସୁଛି କହିଯାଉଛୁ।
ମା, ମୁଁ କ'ଣଟା ଭୁଲ କହିଲି ଯେ? ଏବେ ବି ତାରା ଦିଦି ତରୁଣ ଭାଇଙ୍କୁ ଭଲ ପାଉଛନ୍ତି। ଖାଲି ସେ ନୁହଁ ତ, ତରୁଣ ଭାଇ ବି। ଆଉ ସେଇଥିପାଇଁ ତ ସେ ଏଯାଏ ତାଙ୍କୁ ଡିଭୋର୍ସ ଦେଉନାହାନ୍ତି। ଏତେ ବଡ଼ ଘଟଣା ହେଲା ପରେ ବି ତରୁଣ ଭାଇଙ୍କର ଦିଦିଙ୍କ ପ୍ରତି ଆଉ ତାରିଣୀ ପ୍ରତି ଫିଲିଙ୍ଗସ୍ ଅଛି। ୟାର ମାନେ ତ ସେମାନେ ପୁଣି ଥରେ ମିଶିବାକୁ ଚାହୁଁଛନ୍ତି। ଏକଥା ଆପଣ ବି ଜାଣିଛନ୍ତି ମା, ରକ୍ତ ରକ୍ତକୁ ଟାଣେ। ତାରିଣୀ ସେ ଘରର ଝିଅ, ଆଉ ସେଇଥିପାଇଁ ତ ତରୁଣ ଭାଇ ଯେତେ ଚାହିଁଲେ ବି ତାରିଣୀ ପାଖରୁ ଅଲଗା ହେଇକି ରହିପାରୁନାହାନ୍ତି। ଆଉ ତାରା ଦିଦି ଯେତେ ମିଛ କାହାଣୀ ବନେଇଲେ କ'ଣ ହବ, ସତ ତ ଆଜି ନହେଲେ କାଲି ଜଣା ପଡ଼ିବ ନା। ମୋ ମତରେ ଦିଦିଙ୍କୁ ତାଙ୍କ ବାଟରେ ଛାଡ଼ିଦେବାଟା ହିଁ ଭଲ ହବ।
ଖୁଡ଼ି, ମୋର ଅଫିସ୍ ପାଇଁ ଲେଟ୍ ହେଉଛି, ମୁଁ ଆସୁଛି। ତାରା ଆସିଲେ ତାଙ୍କୁ କହିବେ ମୋତେ କଲ୍ କରିଦେବେ।
ଅପେକ୍ଷା କରିଛି ସେଇ ଦିନକୁ, କୋଉ ଦିନ ଏ ଛୋଟ ଛୋଟ ନିଆଁ ଖଣ୍ଡ ବଡ଼ ହେବ ଆଉ ଏ ନୀଲ ମନରେ ଈର୍ଷାର ନିଆଁ ଜଳିବ। ତାପରେ ଏ ଯେଉଁ ବନ୍ଧୁ ଡ୍ରାମା ଚାଲିଛି ସେସବୁ ଫୁର୍ ହେଇଯିବ।
ତାରିଣୀ, ନେ ମା, ଟିକେ ମିଠା ଖାଇଦେ।
ନାଇଁ ଜେଜେମା, ତାରିଣୀ ଏବେ ସ୍ୟାଡ୍ ଅଛି, ସେ ମିଠା ଖାଇବନି।
ତାରିଣୀ ମାମା କ'ଣ ପାଇଁ ସ୍ୟାଡ୍ ଅଛି? ଏବେ ତ ତମ ଦେହ ଫିଟ୍ ହେଇଗଲା, ପୁଣି କ'ଣ ପାଇଁ ସ୍ୟାଡ୍ ଅଛ?
ଖଡୁସକୁ ଛାଡ଼ିକି ଯିବି ନା, ସେଇଥିପାଇଁ।
ଆଚ୍ଛା ତାରିଣୀ ମାମା, ତମେ ତରୁଣ ଭାଇକୁ କେତେ ଭଲ ପାଉଛ?
ବହୁତ। ତାରାକୁ ଯେତିକି ଭଲ ପାଏ ସେତିକି ଖଡୁସ ବି। ବହୁତ ଅଧିକ ଭଲ ପାଏ।
ଆମେମାନେ ବି ତାରିଣୀକୁ ବହୁତ ଭଲ ପାଉ, ହେଲେ ତାରିଣୀ ଯଦି ସ୍ୟାଡ଼ ହେଇଯିବ, ଆମେମାନେ ବି ସ୍ୟାଡ଼ ହେଇଯିବୁ। ସୋ ପ୍ଲିଜ୍ ବେଟା, ସ୍ମାଇଲ୍।
କ'ଣ କରିବି ଯେ, ତାରିଣୀକୁ ମିଛ କହି ଆସେନି। ସେ ତ ସତରେ ସ୍ୟାଡ୍ ଅଛି ନା, ରିଅଲ ବାଲା।
ଆଚ୍ଛା, ମୁଁ ତାରିଣୀ ମାମା ପାଇଁ ଏସବୁ ଗିଫ୍ଟ ଆଣିଛି, ତାରିଣୀ ଏସବୁ ନବ ନା ନାହିଁ?
ନେବି। ତାରିଣୀକୁ ଗିଫ୍ଟ ଭଲ ଲାଗେ। ଏବେ ତ ମୁଁ ଚାଲିଯିବି, ମତେ ମିସ୍ କରିବ ନା?
ଆମେ ସମସ୍ତେ ତମକୁ ବହୁତ ମିସ୍ କରିବୁ, ହେଲେ ମାମା ତମେ ଆଗକୁ ଏମିତି ମିଛ କହି କୁଆଡ଼େ ବି ଯିବନି।
ଓକେ, ପକ୍କା ପ୍ରମିସ୍, ମୁଁ ଯିବିନି। ଜେଜେମା, ମୋ ଉପରେ ରାଗିଛ ମୁଁ କିଛି ନ କହିକି ଆସିଥିଲି ବୋଲି? ସରି, ଆଗକୁ ଏମିତି କରିବିନି। ତମେ ପ୍ଲିଜ ହସି ଦିଅ ନା, ରାଗନି। ତାରା କହେ ବଡ଼ମାନଙ୍କର ମନ ଦୁଃଖ ହେଲେ ଆମେ କେବେ ଖୁସିରେ ରହିପାରିବାନି। ପ୍ଲିଜ ମନ ଦୁଃଖ କରନି, ପ୍ଲିଜ।
ତାରିଣୀ ମାମା, ଯିବା, ଲେଟ୍ ହେଉଛି।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି।
ବାହାନା। ଆଖିରୁ ଲୁହ, ଛାତିରୁ ଲହୁ, ମୋରାଣ ତତେ ଝରନାଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ମୁଁ ତମକୁ ବହୁତ ମିସ୍ କରିବି ଖଡ଼ୁସ, ମତେ ମିସ୍ କରିବ ନା?
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ।
ତାରା, ଏମିତି ହୁଅନ୍ତାନି, ଖଡ଼ୁସ ଆମକୁ ଛାଡ଼ିବାକୁ ଯାଆନ୍ତେ। ତାରା, ତୁ ଖଡ଼ୁସକୁ କହିଲେ ସିଏ ଆମକୁ ପିକ୍ଚର ଆଣିବାକୁ କଟକ ଯିବେ।
ତରୁଣ, ଏଥିରେ ଭାବିବାରେ କ'ଣ ଅଛି? ଯଦି ତାରିଣୀ ଚାହୁଁଛି ତମେ ତାକୁ ଛାଡ଼ିବା ପାଇଁ ଗଲେ ସେ ଖୁସି ହେବ, ତାହେଲେ ତମେ ଯାଅ ନା।
ତରୁଣ ଯାଇପାରିବନି।